ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ପଖାଳ ଥାଳିର ରେସିପି ନେଇକି ଆସିଛି। ମୁଁ କ'ଣ କ'ଣ ପ୍ରିପେୟାର କରିଛି, ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା କରନ୍ତୁନି। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଡେରି କରିବାନି, ଚାଲନ୍ତୁ ଏଇ ରେସିପିକୁ ଷ୍ଟାର୍ଟ କରିବା। ପ୍ରଥମେ କଡ଼େଇରେ ଆମେ ଟିକେ ତେଲ ଦେଇଦେବା। ଏଠି ମୁଁ ସୋରିଷ ତେଲ ଦେଇଛି। ସୋରିଷ ତେଲ ଦେଇସାରିଲା ପରେ ତେଲଟାକୁ ଭଲକି ଗରମ ହେବାକୁ ଦେବା। ଭଲ ଭାବରେ ଗରମ ହେଇଗଲା ପରେ ଏବେ ଆମେ ବଢ଼ି ଭାଜିଦେବା। ପଖାଳ ଭାତ ସହିତ ବଢ଼ି ଭଜା ନହେଲେ ଭାତ ଜମା ବି ଯିବନି, ତେଣୁ ବଢ଼ି ଭଜା ନିହାତି ଦରକାର। ତ ଏଠି ଦେଖନ୍ତୁ, ବଢ଼ିକି ମୁଁ ଭଲ ଭାବରେ ଭାଜିଦେଲିଣି। ଆଉ ଫ୍ଲେମ୍କୁ ଏଠି ମିଡ଼ିୟମ୍ ରଖିବେ, ହାଇ ଫ୍ଲେମ୍ ଜମା କରିବେନି, ନହେଲେ ବଢ଼ି ପୋଡ଼ିଯିବ। ଏଠି ଦେଖନ୍ତୁ, ବଢ଼ି ପୁରା ବଢ଼ିଆ ଭାବରେ କଲର୍ ତାର ଚେଞ୍ଜ ହେଇଗଲାଣି ଆଉ ଭାଜି ବି ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ସାଇଡ଼୍ କରିଦେବି। ଏବେ ଆମେ ଭାଜିବା କୋବି। ତ କୋବି ଭାଜିବା ପାଇଁ ସେଇ ତେଲରେ ମୁଁ ଏବେ ପଞ୍ଚ ଫୁଟଣ ପକାଇଦେଲି। ଏବେ ଫୁଟଣକୁ ଫୁଟିବାକୁ ଦେବା। ଏଠି ମୁଁ ନେଇଛି କୋବି, ଆଉ ଏଠି ନେଇଛି ପିଆଜ, 3ଟା କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ। ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, ଟମାଟୋର କ୍ୱାଣ୍ଟିଟି ଟିକେ କମେଇବେ। ଫୁଟଣ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଦେବା ପିଆଜ। ଯଦି ଆପଣ ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଶୁଖିଲା ଲଙ୍କା ଦେଇପାରିବେ, ନହେଲେ ସ୍କିପ୍ କରିବେ। ତାପରେ ଏଠି ଦେଇଦେବା କଞ୍ଚା ଲଙ୍କା। ଦେଇକି ଆକୁ ଭଲ ଭାବରେ ଭାଜିଦେବା। କଲର୍ ଯେମିତି ପିଆଜର ଟିକେ ଚେଞ୍ଜ ହେଇଯିବ, ମାନେ ପୁରା ପୋଡ଼ିବେନି, ହାଲକା କଲର୍ ଚେଞ୍ଜ ହେଇଗଲା ପରେ ଏବେ ଆମେ କ'ଣ କରିବା? ଆ ଦେହରେ ଦେଇଦେବା ଟମାଟୋ। ଟମାଟୋକୁ ଦେଇକି ଏଠି ହାଇ ଫ୍ଲେମ୍ କରିବେ, ଲୋ ଫ୍ଲେମ୍ କରିବେନି। ହାଇ ଫ୍ଲେମ୍ରେ ଆକୁ 1ରୁ 2 ମିନିଟ୍ ଭାଜିଦେବା। ତ ଏଠି ଦେଖନ୍ତୁ, ମୁଁ ଭାଜି ସାରିଲିଣି ଆଉ କଲର୍ ଚେଞ୍ଜ ହେଇଗଲାଣି। ଏବେ ଦେଇଦେବା କୋବି। କୋବିକି ଦେଇକି ଆକୁ ଭଲ ଭାବରେ ମିଶାଇଦେବା। ମିଶାଇ ସାରିଲା ପରେ ଏବେ ଆ ଦେହରେ ପକାଇବା ହଳଦୀ ହାଫ୍ ଚାମଚ। ତାପରେ ଏଠି ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଦେଇସାରିଲା ପରେ ଏଠି ଟିକେ ହେଙ୍ଗୁ ପକାଇବେ। ହେଙ୍ଗୁ ପକାଇଲେ ଜମା ବି ଗ୍ୟାସ୍ ହେବ ନାହିଁ। କେତେକ ଲୋକଙ୍କୁ ପ୍ରୋବ୍ଲେମ୍ ହେଇଥାଏ, କୋବି ଖାଇଲେ ଗ୍ୟାସ୍ ହୁଏ, ତେଣୁ ଆପଣ ଏଠି ହେଙ୍ଗୁ ପକାଇଦେଲେ ଜମା ବି ଗ୍ୟାସ୍ ହେବନି। ତ ଏଠି ଦେଖନ୍ତୁ, ମୁଁ କୋବି ଆଉ ପିଆଜ ସବୁ ଭଲ ଭାବରେ ମିଶାଇ ଦେଲି। ଏବେ କଭର୍ କରିଦେବା ଆଉ ଫ୍ଲେମ୍କୁ ଏଠି ଲୋ କରି ୟାକୁ ସିଝିବାକୁ ଦେବା। ଏଠି କିଛି ସମୟ ପରେ ମୁଁ ଏଠି କଭର୍ କାଢ଼ିକି ଚେକ୍ କରିନେବା, ଆମର ଯେମିତି ତଳ ନ ଲାଗୁ। ତ ଏଠି ମୁଁ ଆକୁ ଭଲ ଭାବରେ ମିଶାଇ ଦେଉଛି। ମିଶାଇ ସାରିଲା ପରେ ଆଉ ଟିକେ କଭର୍ କରିଦେବା ଆଉ 3 ମିନିଟ୍ କୁକ୍ ହେବାକୁ ଦେବା ଲୋ ଫ୍ଲେମ୍ରେ। 3 ମିନିଟ୍ ପରେ କଭର୍ କାଢ଼ିକି ଆକୁ ଟିକେ ମିଶାଇ ଦେବା, ନହେଲେ ତଳ ଲାଗିଯିବ। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଆମର କୋବି ସିଝି ଯାଇଛି ଆଉ ବଢ଼ିଆ ବାସ୍ନା ଆସିଲାଣି। ଏବେ ଆ ଦେହରେ ସିକ୍ରେଟ୍ ଜିନିଷ ପକାଇବା, ସେଇଟା ହେଉଛି ଜିରା ଲଙ୍କା ଗୁଣ୍ଡ। ଏଠି ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇ ଦେଇକି ଆକୁ ଭଲ ଭାବରେ ମିଶାଇ ଦେବା। ଜିରା ଲଙ୍କା ଗୁଣ୍ଡ ଦେଲେ ଟେଷ୍ଟଟା ବହୁତ ଭଲ ଲାଗିଥାଏ। ଆପଣମାନେ ଏଇ ଭଜା କେବେ ଏମିତି ଭାଜିଛନ୍ତି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଲାଷ୍ଟକୁ ଧନିଆ ପତ୍ର ଦେଇ ଦେଇକି ଆକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମର କୋବି ଭଜା ରେଡ଼ି ହେଇଗଲା ପଖାଳ ଭାତ ସହିତ। ଏବେ ଆକୁ ପ୍ଲେଟ୍କୁ କାଢ଼ିଦେବା, କଡ଼େଇକି ସଫା କରିଦେବା। ନେକ୍ସଟ ଆମେ ଭାଜିବା ବାଇଗଣ। ସେଥିପାଇଁ ସେଇ କଡ଼େଇରେ ମୁଁ ଏବେ ତେଲ ଦେଇଦେବି। ଏବେ ତେଲ ଦେଇକି ଆକୁ ଗରମ କରିବାକୁ ଦେବା। ଏଠି ମୁଁ ବାଇଗଣକୁ କାଟିକି ହଳଦୀ ଲୁଣ ଗୋଳେଇକି ରଖିଦେଇଥିଲି। ମୁଁ ଆକୁ ବେଶୀ ମୋଟା କରିନି କି ବେଶୀ ପତଳା କରିନି। ଆପଣଙ୍କୁ ଯେମିତି ସାଇଜ୍ ପସନ୍ଦ, ଆପଣ ସେମିତି କରିବେ। ତେଲ ଗରମ ହେଇଗଲା ପରେ ଏବେ ବାଇଗଣକୁ ଦେଇଦେବା। ଆପଣ ଚାହିଁଲେ ଲମ୍ବା ସାଇଜ୍ରେ ବି ବାଇଗଣକୁ କାଟିକି ପକାଇ ପାରିବେ, ଆପଣଙ୍କୁ ଯେମିତି ପସନ୍ଦ। ମୋତେ ତ ଗୋଲ ସାଇଜ୍ର ପସନ୍ଦ, ତେଣୁ ମୁଁ ଗୋଲ ଗୋଲ କାଟିକି ତାକୁ ପକାଇଦେଲି। ଏବେ ଗୋଟେ ପଟ ହେଇଗଲାଣି, ତାକୁ ଆଉ ଗୋଟେ ପଟକୁ ଓଲଟେଇ ଦେବା। ଏଠି ପୁରା ବଢ଼ିଆ ବାସ୍ନା ଆସୁଛି ବାଇଗଣ ଭଜାର। ଏଠି ଦେଖନ୍ତୁ, ବାଇଗଣ ଭାଜିବାକୁ ବେଶୀ ସମୟ ଲାଗିବନି। ଏଠି ଆମର ବାଇଗଣ ଭଜା ରେଡ଼ି ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ିଦେବା। ଆମର କୋବି ଭଜା ରେଡ଼ି ହେଇଗଲା ଆଉ ଏବେ ବାଇଗଣ ଭଜା ଆମର ରେଡ଼ି ହେଇଗଲା। ତାପରେ ଭାଜିବା ଶାଗ। ସେଥିପାଇଁ ସେଇ ତେଲରେ ମୁଁ ଏବେ ଟିକେ ସୋରିଷ ଫୁଟେଇଦେଲି ଆଉ ଶୁଖିଲା ଲଙ୍କା ଫୁଟେଇଦେବା। ସୋରିଷ ଆଉ ଶୁଖିଲା ଲଙ୍କା ଭଲ ଭାବରେ ହେଇଗଲା ପରେ ଏବେ ପିଆଜ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଏଠି ମୁଁ ଗୋଟେ ନେଇଛି, କାରଣ ଶୁଖିଲା ଲଙ୍କା ପକାଇଛି, ରାଗ ବେଶୀ ହେଇଯିବ। ଏବେ ପକାଇଦେବା ଆଉ ପିଆଜଟାକୁ ଭାଜିବା। ପିଆଜର କଲର୍ ଯେମିତି ଆମର ଟିକେ ଚେଞ୍ଜ ହେଇଯିବ। ଆଉ ଗୋଟେ ସିକ୍ରେଟ୍ ଜିନିଷ ପକାଇବା, ସେଇଟା ହେଉଛି ହେଙ୍ଗୁ। ହେଙ୍ଗୁ ନିହାତି ଆଡ଼୍ କରିବେ ଶାଗ ଭଜାରେ, ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆପଣ ଥରେ ଏଇ ଟିପ୍ସକୁ ଟ୍ରାଏ କରନ୍ତୁ। ଏସବୁକୁ ଭଲ ଭାବରେ ଭାଜିବା ଆଉ ଟିକେ କଲର୍ ଚେଞ୍ଜ ହେବାକୁ ଦେବା। କଲର୍ ଟିକେ ଚେଞ୍ଜ ହେବା ଭିତରେ ଏଠି ଦେଖନ୍ତୁ, ମୁଁ ଶାଗକୁ ଭଲ ଭାବରେ କାଟିକି ଧୋଇକି ନେଇ ଆସିଛି। ଏଠି ମୁଁ ଖଡ଼ା ଶାଗ ନେଇଛି। ଆପଣଙ୍କୁ ଯେଉଁ ଶାଗ ପସନ୍ଦ, ଆପଣ ସେ ଶାଗ ନେବେ। ପିଆଜରେ ଏବେ ଦେଇଦେବା ଶାଗ। ଶାଗକୁ ଦେଇକି ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ସବୁବେଳେ ଶାଗରେ କମ୍ ପକାଇବେ, ଅଧିକା ପକାଇବେନି। ଲୁଣ ଦେଇସାରିକି ଆକୁ ଭଲ ଭାବରେ ମିଶାଇଦେବା। ଆପଣ ଚାହିଁଲେ ଶାଗ ଟିକେ ନରମ ହେଇଗଲା ପରେ ଲୁଣ ବି ଦେଇପାରିବେ। ଏସବୁକୁ ମିଶାଇ ଦେବା। ମିଶାଇ ସାରିକି ଆକୁ ହାଇ ଫ୍ଲେମ୍ରେ କୁକ୍ ହେବାକୁ ଦେବା, କାରଣ ଶାଗରୁ ପାଣି ବାହାରିବ। ତ ଏଠି ଦେଖନ୍ତୁ, ଶାଗରୁ ପାଣି ବାହାରିଲାଣି। ଶାଗରୁ ପାଣି ମରିବା ଯାକେ ଆକୁ ଭାଜିବା। ଏବେ ଦେଖନ୍ତୁ, ଶାଗରୁ ପାଣି ମରିଗଲାଣି ଆଉ ଆମର ଶାଗ ପୁରା ବଢ଼ିଆ ଭାବରେ ଭାଜି ହେଇଗଲାଣି।
ଏଠି ଶାଗର ବଢ଼ିଆ ବାସ୍ନା ଆସୁଛି। ପଖାଳ ଭାତ ଅନେଇକି ରହିଛି, ଆମକୁ ଡାକିଲେଣି ଆସେ ଖାଇବୁ, କିନ୍ତୁ ଏବେ ଖାଇବାନି, ଆଉ କିଛିଟା ପ୍ରିପାରେସନ୍ ବାକି ଅଛି। ଶାଗ ଭଜା ଏଠି ମୋର ପୁରା ରେଡ଼ି ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ଆମେ ଭାଜିବା ଛୁଇଁ। ଏଠି ଛୁଇଁ ଆଳୁକୁ କାଟିକି ମୁଁ ରଖିଦେଇଛି। ଏଠି ଗୋଲ ଗୋଲ କରି ଆଳୁ କାଟିଛି ଆଉ ଛୁଇଁ ମିଡ଼ିୟମ୍ ସାଇଜ୍ରେ କାଟିଛି। ମାନେ ବେଶୀ ବଡ଼ ବଡ଼ କାଟିବେନି କି ବେଶୀ ଛୋଟ କାଟିବେନି। ପ୍ୟାନ୍ରେ ଏବେ ସୋରିଷ ତେଲ ଦେଇଦେବା। ତେଲଟାକୁ ଗରମ ହେବାକୁ ଦେବା। ଗରମ ହେଲା ପରେ ସୋରିଷ ଟିକେ ଫୁଟେଇ ଦେବା। ସୋରିଷ ଫୁଟିଗଲା ପରେ ଏବେ ଛୁଇଁ ଆଳୁକୁ ଦେଇ ଦେଇକି ଆକୁ ଟିକେ ମିଶାଇ ଦେବା। ବେଶୀ ସମୟ ଆକୁ ଘାଣ୍ଟିବାନି, ଜଷ୍ଟ ହାଲକା ଟିକେ ମିଶାଇ ଦେବା। ମିଶାଇ ସାରିଲା ପରେ ଏଠି ମୁଁ ମସଲା ଆଗରୁ ବାଟିକି ରଖିଥିଲି। ମସଲାରେ ମୁଁ ଏଠି 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ 5ରୁ 6 କୋଲା ରସୁଣ ଆକୁ ବାଟି ଦେଇଥିଲି। ତାପରେ ଏଥିରେ ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ଏବେ ସେଇ ଉପର ପାଣିଟାକୁ ଦେବା, ଆଉ ତଳେ ଯେଉଁ ଖଦଡ଼ା ଥିବ ତାକୁ ଜମା ଦେବାନି। ଖଦଡ଼ା ଦେଇକି ଖାଇଲେ ନା ପେଟ କ'ଣ ହୁଏ, ସେଥିପାଇଁ ମୁଁ ଖଦଡ଼ାକୁ ସାଇଡ଼୍ କରିଦେବି। ଏବେ ଦେଇସାରିଲା ପରେ ଆକୁ ମିଶାଇ ଦେବା। ମିଶାଇ ସାରିଲା ପରେ ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଏବେ ଦେବା ହଳଦୀ। ହଳଦୀ ଦେଇସାରିଲା ପରେ ଏଠି ହେଙ୍ଗୁ ଟିକେ ଦେଇଦେବା। ହେଙ୍ଗୁ ଦେଇକି ଆକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିକି ଏବେ ଆକୁ କଭର୍ କରିଦେବା। କଭର୍ କରିକି ଆକୁ ମୁଁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ କୁକ୍ ହେବାକୁ ଦେବି। 4 ମିନିଟ୍ ପରେ ଏବେ କଭର୍ କାଢ଼ିକି ଚେକ୍ କରିନେବା ଛୁଇଁ ଆଳୁ ସିଝିଛି କି ନାହିଁ। ଛୁଇଁ ଆଳୁ ପୁରା ପରଫେକ୍ଟ ଭାବରେ ଆମର ସିଝି ଯାଇଛି, ମସଲା ବି ବଢ଼ିଆ ଭାବରେ ସିଝି ଯାଇଛି ଆଉ ପାଣି ସବୁ ମରିଯାଇଛି। ଏବେ ଆକୁ ବିନା କଭରରେ ଭାଜିବା, ଯେମିତି ଆମର ଆଉ ଯେଉଁ ଟିକେ ଟିକେ ପାଣି ଦେଖାଯାଉଛି ସିଏ ବି ସେମିତି ମରିଯିବ। ଏବେ ଲଙ୍କାଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଦେବେ। ବେଶୀ ରାଗ ଯଦି ଖାଇବା ପସନ୍ଦ ତାହେଲେ ବେଶୀ ଦେବେ, ନହେଲେ କମ୍ ଦେବେ। ଏବେ ସିକ୍ରେଟ୍ ଜିନିଷ ପକାଇଦେଲି, ସେଇଟା ହେଉଛି ଜିରା ଲଙ୍କା ଗୁଣ୍ଡ ଭଜା। ତାକୁ ପକାଇକି ଏବେ ହାଇ ଫ୍ଲେମ୍ରେ ଆଉ ଟିକେ ଭାଜିଦେବା। ଯଦି ଆପଣ ବେଶୀ ପୋଡ଼ ପୋଡ଼ ଖାଇବାକୁ ପସନ୍ଦ କରନ୍ତି ତାହେଲେ ତାୱା ଭଜା କରିଦେବେ, ନହେଲେ ଏମିତି ଟିକେ ହାଇ ଫ୍ଲେମ୍ରେ ଆକୁ ଆଉ 1 ମିନିଟ୍ ଏପଟ ସେପଟ କରିକି ଭାଜିଦେବେ। ଦେଖନ୍ତୁ, ଏଠି ମୋର ଛୁଇଁ ଆଳୁ ଭଜା ହେଇଗଲାଣି। ମୁଁ ଆକୁ ବେଶୀ ପୋଡ଼ିବିନି, ଏମିତି ହିଁ ରଖିବି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଛୁଇଁ ଭଜା ହେଇଗଲା ପରେ ଏବେ ସେଇ କଡ଼େଇରେ ଟିକେ ସୋରିଷ ତେଲ ଦେଇଦେବା। ତେଲ ଦେଇସାରିଲା ପରେ ଏବେ ଦେବା ଟମାଟୋ। ଟମାଟୋ ଦେଇକି ୟାକୁ କଭର୍ କରିଦେବା ଆଉ ଟିକେ ସିଝିବାକୁ ଦେବା। ପଖାଳ ଭାତରେ ଚକଟା ଚକଟି ନ କରି ଖାଇଲେ ଭଲ ଲାଗେନି, ତେଣୁ ଚକଟାଟା ନିହାତି ଦରକାର। ଟମାଟୋର ଗୋଟେ ପଟ ହେଇଗଲାଣି, ମୁଁ ଆକୁ ଆଉ ଗୋଟେ ପଟ ଓଲଟେଇ ଦେବି। ଏବେ ୟାକୁ ବିନା କଭରରେ 1 ମିନିଟ୍ ଏମିତି ହାଇ ଫ୍ଲେମ୍ରେ କୁକ୍ ହେବାକୁ ଦେବା। ଏବେ ହେଇଗଲାଣି, ଦେଖନ୍ତୁ, ଟମାଟୋ ପୁରା ଆମର ସିଝିଗଲାଣି। ଏବେ ଏହାକୁ ପ୍ଲେଟ୍କୁ କାଢ଼ିଦେବା। ନେକ୍ସଟ ମୁଁ କ'ଣ ପ୍ରିପେୟାର କରିଛି ଚାଲନ୍ତୁ ଦେଖେଇବି। ଏବେ ମୁଁ ଟମାଟୋ, ରସୁଣ 2ଟା ଛେଚି ଦେଇଥିଲି, କଞ୍ଚା ଲଙ୍କା ଗୋଟେ ଛେଚିଛି, ପିଆଜ ଖଣ୍ଡ ଖଣ୍ଡ କରି କାଟିଛି। ଏବେ ଏହାର ଚଟଣି କରିବା। ପଖାଳ ଭାତରେ ଟମାଟୋ ପାଗ ନହେଲେ ଭାତ ଜମା ବି ଯିବନି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସୋରିଷ ତେଲ ଟିକେ ଦେଇଦେବା। ଦେଇସାରିକି ଆକୁ ଭଲ ଭାବରେ ମିଶାଇଦେବା। ଏଠି ଆମର ବିଲାତିଟା ପୁରା ଗରମ ଅଛି, ସେଥିପାଇଁ ମୁଁ ଚାମଚରେ ଆକୁ ଚକଟି ଦେଉଛି। ଏସବୁକୁ ଭଲ ଭାବରେ ଆକୁ ମିଶାଇ ଦେଲି। ଏବେ ଆମର ଟମାଟୋ ଚଟଣି ରେଡ଼ି ହେଇଗଲାଣି। ଏବେ ଆ ଦେହରେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ସେଇଟା ହେଉଛି ଫ୍ରେଶ୍ ଧନିଆ ପତ୍ର। ଯଦି ନାହିଁ ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ତାପରେ ଭଜା ହେଇଥିବା ବଢ଼ି କିଛିଟା ଦେଇଦେବା। ଏବେ ଆମ ଟମାଟୋର ପାଗ ପୁରା ରେଡ଼ି ହେଇଗଲାଣି। ନେକ୍ସଟ ଚାଲନ୍ତୁ ମୁଁ କ'ଣ କରିବି। ଏଠି ମୁଁ କରିବି ଆଳୁ ଚଟଣି। ଏଠି ମୁଁ ନୂଆ ଆଳୁ ନେଇଛି ଗୋଟାଏ, ଆଉ ପିଆଜ, କଞ୍ଚା ଲଙ୍କା କିଛିଟା ଆଉ ଧନିଆ ପତ୍ର। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଏବେ ଦେବା ସୋରିଷ ତେଲ। ସୋରିଷ ତେଲ ଟିକେ ଦେଇସାରିକି ଏବେ ଏହାକୁ ଚକଟିବା। ମୁଁ ଏଠି ନୂଆ ଆଳୁ ନେଇଛି। ଆପଣମାନେ ନୂଆ ଆଳୁ ଖାଇଲେଣି କି ନାହିଁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଏହାକୁ ଭଲ ଭାବରେ ଚକଟି ଦେବା। ଆପଣ ଯଦି ରସୁଣ ଖାଇବାକୁ ପସନ୍ଦ କରନ୍ତି ତାହେଲେ ରସୁଣ ମଧ୍ୟ ଚକଟି ପାରିବେ। ଏବେ ଆଳୁ ଚକଟା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ପଖାଳ ପ୍ରିପେୟାର କରିବା। ଏଠି ଗରମ ଭାତକୁ ଥଣ୍ଡା କରି ପାଣି ଦେଇଦେଇଛି। ତା ଦେହରେ ଏବେ ଦେଇଦେବା ଦହି। ଦହି ଏଠି ମୁଁ 3 ଚାମଚ ନେଇଛି। ଆପଣ ଯଦି ଆଉ ଟିକେ ଅଧିକା ଦହି ଖାଇବା ପସନ୍ଦ ତାହେଲେ ଆଉ ଟିକେ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କିଛିଟା କଞ୍ଚା ଲଙ୍କା ଦେଇଦେବା ଆଉ ଧନିଆ ପତ୍ର ଟିକେ ଦେଇଦେବା। ଦେଇସାରିଲା ପରେ ଏବେ ଦେବା ଲେମ୍ବୁ। ଲେମ୍ବୁ ଦେଇଦେଲେ ତା ଟେଷ୍ଟଟା ବହୁତ ହି ଭଲ ଲାଗିଥାଏ। ଏବେ ଦେଖନ୍ତୁ, ମୋର ଛୁଇଁ ଆଳୁ ଭଜା ରେଡ଼ି ହେଇଗଲାଣି। ତାପରେ ଏଠି ମୋର କୋବି ଭଜା ରେଡ଼ି ହେଇଗଲାଣି। ତାପରେ ଶାଗ ଭଜା ରେଡ଼ି ହେଇଗଲାଣି, ବାଇଗଣ ଭଜା ରେଡ଼ି ହେଇଗଲାଣି। ତାପରେ ଆମର ଟମାଟୋ ଚକଟା ରେଡ଼ି ହେଇଗଲାଣି। ତାପରେ ଆଳୁ ଚକଟା ରେଡ଼ି ହେଇଗଲାଣି। ମୁଁ ଚାଲିଲି ପଖାଳ ଖାଇବାକୁ। ଆପଣମାନଙ୍କୁ ଏଇ ପଖାଳ ଥାଳିଟା କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆଉ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ କମେଣ୍ଟ କଲେ ମୁଁ ଆଗକୁ ସେୟାର କରିବି। ଯଦି ଅଲଗା ପଖାଳ ଥାଳି ଦେଖିବାକୁ ଚାହୁଁଛନ୍ତି, ମୋର ଆହୁରି ଭିଡ଼ିଓ ଅଛି, ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ନହେଲେ ଉପରେ I ବଟନ୍ରେ ଦେଇଦେବି। ଶାଗ ଭଜାର ରେସିପି ଅଛି, ମୁଁ I ବଟନ୍ରେ ଦେଇଦେବି, ନହେଲେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ମୋର ଛୁଇଁ ଆଳୁର 2 ପ୍ରକାରର ଭଜା ଅଛି, ଆପଣମାନେ ଦେଖିପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ନିହାତି ଗୋଟେ ଲାଇକ୍ କରି ଯାଆନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ଦେଖା ହେବ ନୂଆ ଭିଡ଼ିଓରେ। ଜୟ ସାଇରାମ।